ଖାଉଟିଙ୍କ ଘରୁ ତ ଉଭାନ୍ ହୋଇଗଲାଣି ଟମାଟୋ। ଆଉ ହୋଟେଲରେ ବି ସେଇ ସମାନ ସ୍ଥିତି। ହୋଟେଲର ମେନୁରେ ଅଛି ସେମ୍ ଆଇଟମ୍, କିନ୍ତୁ ଆଇଟମ୍ରେ ପଡୁନି ଆଉ ଟମାଟୋ। ବିନା ଟମାଟୋରେ ତିଆରି ହେଉଛି ଖାଇବା। ବିନା ଟମାଟୋରେ ଡାଲି, ତରକାରୀ, ଭଜା ସବୁକିଛି। ଏପରିକି ଗ୍ରୀନ୍ ସାଲାଡରେ ବି ଆଉ ଦେଖିବାକୁ ମିଳୁନି ନାଲି ଟମାଟୋ। ତଥାପି ପରିବା ଦର ବୃଦ୍ଧିକୁ ଦେଖି ମହଙ୍ଗା ହୋଇଛି ଥାଳି। ଲୋକଙ୍କୁ କନ୍ଦାଉଛି ପରିବା ଦର। ଯେଉଁଭଳି ଭାବରେ ପରିବା ଦର ବଢୁଛି, ରୋଡ ସାଇଡ୍ ଫାଷ୍ଟଫୁଡ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲରୁ ବି ଦାମୀ ପରିବା ହଜିବାକୁ ଲାଗିଲାଣି। ଟମାଟୋଠୁ ନେଇ ସବୁ ପରିବାର ଦର ଏବେ ଆକାଶ ଛୁଆଁ। ଆଉ ସବୁ ପରିବା ଦର ଶୁଣିଲେ ଗ୍ରାହକଙ୍କ ମୁଣ୍ଡ ଝାଇଁ ମାରିଯାଉଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ଏପଟେ ରୋଷେଇ ଶାଳରୁ ଉଭାନ ହୋଇଯାଇଛି ନାଲି ବିଲାତି। ଘରକୁ କେବେ ଟମାଟୋ ଆସିଥିଲା ଗୃହିଣୀଙ୍କ ଆଉ ମନେ ନାହିଁ। ସେମିତି ବିନା ଟମାଟୋରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପାଟିକୁ ଭଜା, ତରକାରୀ ସ୍ୱାଦ ନ ଲାଗିଲେ ବି କରିବେ କ'ଣ? ବଜେଟ୍ ବିଗାଡ଼ି ଦେଇଛି ଦାମୀ ପରିବା ଟମାଟୋ। କାଁ ଭାଁ ଘରକୁ 250 ଟମାଟୋ ଆସିଥିଲେ ସେତକରେ 15ରୁ 20 ଦିନ ବିତି ଯାଉଛି। ସେପଟେ ଫାଷ୍ଟଫୁଡ ଓ ଖାଇବା ଥାଳିରେ ସ୍ୱାଦ ବଢ଼ାଉଥିବା ଓ ଲୋକଙ୍କୁ ଆକୃଷ୍ଟ କରୁଥିବା ଲାଲ ଟହଟହ ଟମାଟୋ ବି ଦେଖିବାକୁ ମିଳୁନି। ପିଆଜ କାଟିଲେ ଲୁହ ବହେ, କିନ୍ତୁ ଏବେ ଟମାଟୋ କିଣିଲେ ଲୁହ ବୋହୁଛି। ଟମାଟୋ ଦର ବୃଦ୍ଧି ପରେ ବହୁ ପ୍ରତିଷ୍ଠିତ ହୋଟେଲଠୁ ଆରମ୍ଭ କରି ଛୋଟ ଛୋଟ ହୋଟେଲ ମଧ୍ୟ ଖାଇବାରେ ଆଉ ଟମାଟୋ ପକାଉନାହାନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।